ଖୋର୍ଦ୍ଧା ମେଡିକାଲ ପରିସରରେ ଜଣେ ଗୃହରକ୍ଷୀଙ୍କୁ ଆକ୍ରମଣ ଘଟଣାରେ ଆଦର୍ଶ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦ୍ୱୟ ହେଲେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଜୋପନା ଅଞ୍ଚଳର ସୌମ୍ୟ କୁମାର ତ୍ରିପାଠୀ, ବୟସ 29 ବର୍ଷ ଏବଂ ଚନ୍ଦନପୁର ଥାନା ନୂଆବଳିଆର ଦୁର୍ଗାପ୍ରସାଦ ସ୍ୱାଇଁ, ବୟସ 24 ବର୍ଷ। ପୋଲିସ ସୂଚନା ଅନୁସାରେ ସୌମ୍ୟ ଓ ଦୁର୍ଗାପ୍ରସାଦ ବାଘମାରୀ ଥାନା ଅନ୍ତର୍ଗତ ସାରୁଆ ବଜାରରେ ଗଣ୍ଡଗୋଳ କରି କିଛି ଲୋକଙ୍କୁ ଆକ୍ରମଣର ଶିକାର ହୋଇଥିଲେ। ଏହି ଯୁବକ ଦୁଇ ଜଣ ପ୍ରବଳ ନିଶାଗ୍ରସ୍ତ ଥିଲେ। 112 କଲ୍ ପରେ ବାଘମାରୀ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସେମାନେ ଡାକ୍ତରଖାନା କର୍ମଚାରୀଙ୍କ ସହ ଦୁର୍ବ୍ୟବହାର କରିବା ସହ କର୍ତ୍ତବ୍ୟରତ ହୋମଗାର୍ଡ ସ୍ମୃତିରଞ୍ଜନ ଦାସଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସ୍ମୃତିରଞ୍ଜନ ଗୁରୁତର ଆହତ ହୋଇଛନ୍ତି। ଏଥିରେ ତାଙ୍କ ହାତରେ ଆଘାତ ଲାଗିଥିବା ବେଳେ ସାର୍ଟ ଚିରା ହୋଇଥିଲା। ହୋମଗାର୍ଡଙ୍କ ଲିଖିତ ଅଭିଯୋଗରେ ଖୋର୍ଦ୍ଧା ଆଦର୍ଶ ଥାନାରେ ବିଏନ୍ଏସ୍ 126, 115, 109, 132, 221, 296, 351 ଧାରା ଅନୁଯାୟୀ ମାମଲା 331/26ରେ ଏକ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଗିରଫ ଦ୍ୱୟଙ୍କୁ ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯାଇଛି। ପୋଲିସ ତରଫରୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଜ୍ଞା, ମୋ ଫୋନ ରଖୁଛି ଆଜ୍ଞା। ଆଜ୍ଞା।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।